Hello everyone, welcome to Odia Basic GK. ଆଜି ଆମେ ଜେନେରାଲ ସାଇନ୍ସର ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଯେଉଁଟାକି forest guard, forester, LSI exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିସାରିଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ସେଠୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, Yeast is used in the production of. Yeast କାହାର ପ୍ରଡକ୍ସନ୍ ପାଇଁ ୟୁଜ୍ କରାଯାଇଥାଏ? ସୁଗାର, ଆଲକୋହଲ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ଅକ୍ସିଜେନ୍? ତ କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ବି, ଆଲକୋହଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The process of conversion of sugar into alcohol is called. ଯେଉଁ ପ୍ରୋସେସ୍ରେ ସୁଗାରଟା ଆଲକୋହଲରେ କନଭର୍ଟ କରାଯାଇଥାଏ ତାକୁ କ'ଣ କୁହାଯାଏ? ନାଇଟ୍ରୋଜେନ୍ ଫିକ୍ସେସନ୍, ମୋଲ୍ଡିଂ ନା ଫର୍ମେଣ୍ଟେସନ୍ ନା ଇନଫେକ୍ସନ୍? ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି, ଫର୍ମେଣ୍ଟେସନ୍। ଠିକ୍ ଅଛି, ସୁଗାରଟା ଆଲକୋହଲରେ କନଭର୍ଟ କରିବା ପ୍ରୋସେସ୍କୁ ଫର୍ମେଣ୍ଟେସନ୍ କୁହାଯାଏ। ଠିକ୍ ଅଛି, next question, which of the following is an antibiotic? ଏଥିମଧ୍ୟରୁ କେଉଁଟା ଗୋଟେ antibiotic? Sodium bicarbonate, streptomycin, alcohol ନା ଇଷ୍ଟ? ଆଜି କ୍ଲାସ୍ର PDF ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇ ସେଠୁ ଜଏନ୍ କରିପାରିବେ। ଠିକ୍ ଅଛି, ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, ଷ୍ଟ୍ରେପ୍ଟୋମାଇସିନ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବ। Next question, the most common carrier of communicable disease is. Communicable ଡିଜିଜ୍ର common career କେଉଁଟା? ଆଣ୍ଟ, ହାଉସ୍ ଫ୍ଲାଇ, ଡ୍ରାଗନ୍ ଫ୍ଲାଇ ନା ସ୍ପାଇଡର? ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି। ଠିକ୍ ଅଛି, house fly. Next question, the carrier of malaria causing protozoan is. ମ୍ୟାଲେରିଆଟା କାହା ଦ୍ୱାରା ହେଇଥାଏ? Female Anopheles, cockroach, house fly, female Aedes mosquito. Right answer କ'ଣ ରହିବ? ଅପସନ୍ ଏ, ଫିମେଲ୍ ଏନୋଫିଲିସ୍। ଠିକ୍ ଅଛି, next question, the vaccine for smallpox was discovered by Alexander Fleming, Edward Jenner, Louis Pasteur ନା ରବର୍ଟ କୋଚ୍? ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, ଏଡୱାର୍ଡ ଜେନର। ଠିକ୍ ଅଛି, ଯିଏକି ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ବାହାର କରିଥିଲେ। ମନେ ରହିଲା। Next question, alcohol can be converted into vinegar by the action of microorganisms called. ଆଲକୋହଲକୁ ଭିନେଗାରରେ convert କିଏ କରିଥାଏ? ଭାଇରସ୍, ଇଷ୍ଟ, ପ୍ରୋଟୋଜୋଆ ନା ବ୍ୟାକ୍ଟେରିଆ? ମନେ ରଖିବ, ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି, ବ୍ୟାକ୍ଟେରିଆ। ଠିକ୍ ଅଛି, next question, the first antibiotic called penicillin was extracted from. Penicillin ଯେଉଁଟାକି ହେଉଛି କ'ଣ ଫର୍ଷ୍ଟ ଆଣ୍ଟିବାୟୋଟିକ୍, ସେଇଟା କେଉଁଥିରୁ ଏକ୍ସଟ୍ରାକ୍ଟ କରାଯାଇଥାଏ? ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫଙ୍ଗସ୍ ନା ଆଲଗାଇ? ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି, ଫଙ୍ଗସ୍। ଠିକ୍ ଅଛି, ପେନିସିଲିନ୍ଟା ମନେ ରଖିବ, ପେନିସିଲିୟମ୍ ଫଙ୍ଗସ୍ରୁ ଏକ୍ସଟ୍ରାକ୍ଟ କରାଯାଇଥାଏ। ଠିକ୍ ଅଛି, ଆଉ ତାକୁ ଡିସ୍କଭର କିଏ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ। କିଏ? ଆଲେକ୍ଜାଣ୍ଡର ଫ୍ଲେମିଂ। ମନେ ରହିଲା। Next question, which of the following is not a communicable disease? କେଉଁଟା ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ନୁହେଁ? କଲେରା, କ୍ୟାନ୍ସର, ଚିକେନ୍ ପକ୍ସ ନା ମ୍ୟାଲେରିଆ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, କ୍ୟାନ୍ସର। ଠିକ୍ ଅଛି, next question, which of the following crops would enrich the soil with nitrogen? ମଟର ଗଛରେ ଗୋଟେ ବ୍ୟାକ୍ଟେରିଆ ରହିଥାଏ ଯାହାର ନାଁ ହେଉଛି କ'ଣ? ରାଇଜୋବିୟମ୍, ଯେଉଁଟାକି ନାଇଟ୍ରୋଜେନ୍ ଫିକ୍ସେସନ୍ ପାଇଁ ହେଲ୍ପ କରିଥାଏ। ଠିକ୍ ଅଛି, ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି। ଠିକ୍ ଅଛି, next question, which of the following is not a kharif crop? ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, ମଷ୍ଟାର୍ଡ। ଠିକ୍ ଅଛି, ମଷ୍ଟାର୍ଡଟା ଗୋଟେ ଖରିଫ କ୍ରପ୍ ନୁହେଁ। Next question, name the gland which is present above our kidneys. କିଡନୀର ଉପରେ ଗୋଟେ ଗ୍ଲାଣ୍ଡ ରହିଥାଏ, ତାର ନାଁ କ'ଣ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି, ଆଡ୍ରିନାଲ ଗ୍ଲାଣ୍ଡ। ଠିକ୍ ଅଛି, next question, fish liver oil is rich in. Fish liver ଅଏଲ୍ରେ କେଉଁ ଭିଟାମିନ୍ ରହିଥାଏ? Vitamin A, vitamin B, vitamin C ନା ଭିଟାମିନ୍ ଡି? ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? Option C, vitamin A and D both. ଠିକ୍ ଅଛି, ଫିସ୍ ଲିଭର ଅଏଲ୍ରେ ଭିଟାମିନ୍ ଏ ଆଉ ଡି ଥାଏ। Next question, which of the following is not grown by transplantation? କେଉଁ ପ୍ଲାଣ୍ଟଟା ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ଗ୍ରୋ କରାଯାଇନଥାଏ? ଚିଲିଜ୍, ଟମାଟୋସ୍, ପିସ୍ ନା ପ୍ୟାଡି? ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି, ପିସ୍। ଠିକ୍ ଅଛି, Next question, which of the following is not a rabi crop? କେଉଁଟା ଗୋଟେ ରବି କ୍ରପ୍ ନୁହେଁ? Soybean, peas, wheat, linseed. Right answer କ'ଣ ହେବ? ଅପସନ୍ ଏ ସୋୟାବିନ୍। ମନେ ରହିଲା। Next question, one of the following crop is not cultivated by sowing its seeds directly into soil. This one is? ଏଥିମଧ୍ୟରୁ କେଉଁଟା ଡାଇରେକ୍ଟଲି ସଏଲ୍ରେ ତାର ମଞ୍ଜି ଲଗାଯାଇନଥାଏ? ହ୍ୱିଟ୍, ଗ୍ରାମ, ପ୍ୟାଡି ନା ମେଜ୍? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ପ୍ୟାଡି। ଠିକ୍ ଅଛି। Next question, what is the SI unit of frequency? ଫ୍ରିକ୍ୱେନ୍ସିର SI unit କେଉଁଟା? ଡାୟପ୍ଟର, ସେକେଣ୍ଡ, ମିଟର ନା ହର୍ଜ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହର୍ଜ। ଠିକ୍ ଅଛି। ଆଚ୍ଛା, ଡାୟପ୍ଟରଟା କାହାର ୟୁନିଟ୍ ସେଇଟା ଆପଣ କମେଣ୍ଟରେ ଲେଖିବେ। ଠିକ୍ ଅଛି। ଆଉ ସେକେଣ୍ଡ ହେଲା ଟାଇମ୍ର, ଆଉ ମିଟର ହେଉଛି ଡିଷ୍ଟାନ୍ସର। ଠିକ୍ ଅଛି। Next question, which of the following cannot be provided to the soil by a chemical fertilizer? ଏଥିମଧ୍ୟରୁ କେଉଁଟା ଗୋଟେ କେମିକାଲ ଫର୍ଟିଲାଇଜର ନୁହେଁ? ନାଇଟ୍ରୋଜେନ୍, ହ୍ୟୁମସ୍, ପଟାସିୟମ୍ ନା ଫସ୍ଫରସ୍? ଆପଣମାନେ ଶୁଣିଥିବେ ଗୋଟେ ଫର୍ଟିଲାଇଜର ହେଉଛି କ'ଣ? NPK। ଠିକ୍ ଅଛି, ଯେଉଁଟାକି ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପଟାସିୟମ୍। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, ହ୍ୟୁମସ୍ଟା ଗୋଟେ କେମିକାଲ ଫର୍ଟିଲାଇଜର ନୁହେଁ। ମନେ ରହିଲା। Next question, which of the following compound is mainly used in hand sanitizer? ଏଥିରୁ କେଉଁଟା ହ୍ୟାଣ୍ଡ ସାନିଟାଇଜରରେ ୟୁଜ୍ କରାଯାଇଥାଏ? ଆଲଡିହାଇଡ୍, ଏସିଟିକ୍ ଏସିଡ୍, କିଟୋନ୍ ନା ଆଲକୋହଲ? ରାଇଟ୍ ଆନ୍ସର୍ ମନେ ରଖିବ ଅପସନ୍ ଡି ଆଲକୋହଲ। ଆଲକୋହଲଟା ହ୍ୟାଣ୍ଡ ସାନିଟାଇଜରରେ ୟୁଜ୍ କରାଯାଇଥାଏ। ଠିକ୍ ଅଛି। Next question, which one of the following term is not a part of the nucleus? ଏଥିମଧ୍ୟରୁ କେଉଁଟା ନ୍ୟୁକ୍ଲିୟସର ପାର୍ଟ ନୁହେଁ? ରାଇବୋଜୋମ୍, ନ୍ୟୁକ୍ଲିଓଲସ୍, କ୍ରୋମୋଜୋମ୍ ନା ଜିନ୍? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରାଇବୋଜୋମ୍। ଠିକ୍ ଅଛି। ନ୍ୟୁକ୍ଲିଓଲସ୍, କ୍ରୋମୋଜୋମ୍ ଆଉ ଜିନ୍ ଏଇ ତିନିଟା ନ୍ୟୁକ୍ଲିୟସରେ ରହିଥାଏ। ଠିକ୍ ଅଛି। Next question, the jelly like fluid substance present in cells is called? ସେଲ୍ରେ ଯେଉଁ ଫ୍ଲୁଇଡ୍ ରହିଥାଏ ତାର ନାଁ କ'ଣ? ପ୍ରୋଟୋପ୍ଲାଜମ୍, କ୍ଲୋରୋପ୍ଲାଷ୍ଟ, କ୍ରୋମୋଜୋମ୍ ନା ସାଇଟୋପ୍ଲାଜମ୍? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି ସାଇଟୋପ୍ଲାଜମ୍। ଠିକ୍ ଅଛି। ଆଚ୍ଛା, ନ୍ୟୁକ୍ଲିୟସରେ ଯେଉଁ ଫ୍ଲୁଇଡ୍ଟା ପ୍ରେଜେଣ୍ଟ ଥାଏ ତାର ନାଁ କ'ଣ ସେଇଟା ଆପଣ କମେଣ୍ଟରେ ଜଣାଇବେ। ଠିକ୍ ଅଛି। Next question, the thread like structures present in the nucleus are? ନ୍ୟୁକ୍ଲିୟସରେ thread ଭଳିଆ ଯେଉଁଟା ଥାଏ ତାର ନାଁ କ'ଣ? ନ୍ୟୁକ୍ଲିଓଲସ୍, ଜିନ୍ସ, କ୍ରୋମୋଜୋମ୍ସ ନା ରାଇବୋଜୋମ୍ସ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି କ୍ରୋମୋଜୋମ୍ସ। ମନେ ରହିଲା। Next question, in humans the development of fertilized egg takes place in the ovary, oviduct, testis ନା ୟୁଟେରସ୍? ଫର୍ଟିଲାଇଜ୍ଡ ଏଗ୍ ଯେଉଁଟାକୁ କି କ'ଣ କୁହାଯାଏ? ମନେ ରଖିବ ଜାଇଗୋଟ୍। ଠିକ୍ ଅଛି। ସେଇଟା କେଉଁଠି ଡେଭଲପ୍ ହେଇଥାଏ? ୟୁଟେରସ୍ରେ। ମନେ ରହିଲା। କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ଡି। ଠିକ୍ ଅଛି। Next question, pitch of sound is determined by its frequency, amplitude, speed ନା ଲାଉଡନେସ୍? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ଫ୍ରିକ୍ୱେନ୍ସି। ଠିକ୍ ଅଛି। Pitch of sound determined by frequency. ମନେ ରହିଲା। Next question, an electric current can produce heating effect only, chemical effect only, magnetic effect only, chemical, heating and magnetic effect. Chemical, heating ଆଉ ମ୍ୟାଗ୍ନେଟିକ୍ ଇଫେକ୍ଟ ଏ ତିନିଟା ଯାକ ପ୍ରଡ୍ୟୁସ୍ ହେଇଥାଏ। ଠିକ୍ ଅଛି। ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। 25ରୁ ଆପଣଙ୍କର ସ୍କୋର କେତେ ରହିଲା ସେଇଟା ଆପଣ କମେଣ୍ଟରେ ଜଣାଇବେ। ଆଜିର କ୍ଲାସ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏକ୍ଜାମ୍ ଆଉ କମ୍ ଦିନ ରହିଲା, ତେଣୁ ଭଲସେ ପଢ଼ାପଢ଼ି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।